ଆଜିର କାହାଣୀ-ଅନ୍ୟର ଦୁର୍ଗୁଣ ଖୋଜିବା ଶୁଆ। ଜଣେ ସାଧୁ ଥିଲେ। ତାଙ୍କର ଗୋଟିଏ ପୋଷା ଶୁଆ ଥିଲା। ଶୁଆଟି ବଡ଼ ବିଚିତ୍ର ଥିଲା। ସେ ମନୁଷ୍ୟ ଭାଷାରେ କଥାବାର୍ତ୍ତା କରୁଥିଲା। ତା ଭିତରେ ଏକ ବିଶେଷ ଗୁଣ ଥିଲା। ସେ ଅନ୍ୟର ମନର କଥାକୁ ଜାଣିପାରୁଥିଲା। ଖାଲି ସେତିକି ନୁହେଁ, ସେ ସମସ୍ତଙ୍କ ବିଷୟରେ ମଧ୍ୟ ଠିକ୍ ଠିକ୍ କହିପାରୁଥିଲା। ଧୀରେ ଧୀରେ ଶୁଆଟିର ପ୍ରସିଦ୍ଧି ବଢ଼ିବାକୁ ଲାଗିଲା। ସାଧୁଙ୍କ ପାଖକୁ ଅନେକ ଲୋକ ଆସୁଥିଲେ। ମନୁଷ୍ୟମାନଙ୍କ ଭିଡ଼ ଲାଗି ରହୁଥିଲା। ସମସ୍ତେ ଶୁଆକୁ ନିଜର ଭବିଷ୍ୟତ ସମ୍ବନ୍ଧରେ ଅନେକ ପ୍ରଶ୍ନ ପଚାରୁଥିଲେ। ଧୀରେ ଧୀରେ ଶୁଆଟି ବଡ଼ ଅହଙ୍କାରୀ ହୋଇଗଲା। ସେ ଭାବିବାକୁ ଲାଗିଲା ଯେ ମୁଁ ସବୁଠାରୁ ବଡ଼ ବିଦ୍ୱାନ ଅଟେ। ଗର୍ବର ଫଳସ୍ୱରୂପ ସେ ସମସ୍ତଙ୍କୁ ନିଜଠାରୁ ନୀଚ ଦୃଷ୍ଟିରେ ଦେଖିଲା। ଏବେ ସେ ଅନ୍ୟର ଗୁଣ, କର୍ମ ଓ ଦୋଷକୁ ଅଧିକ ମାତ୍ରାରେ ଦେଖିବାକୁ ଲାଗିଲା। ତାକୁ ସମସ୍ତଙ୍କ ଭିତରେ କେବଳ ଦୁର୍ଗୁଣ ହିଁ ଦେଖାଗଲା। ଥରେ କୌଣସି ଜଣେ ରାଜା ସାଧୁଙ୍କୁ ଆମନ୍ତ୍ରଣ କଲେ। ସାଧୁ ନିଜ ସହିତ ନିଜର ଶୁଆଟିକୁ ଧରିଗଲେ। ଯେତେବେଳେ ସେ ପହଞ୍ଚିଲେ, ସେତେବେଳେ ଶୁଆ ସହିତ ରାଜାଙ୍କର ପରିଚୟ କରାଇଲେ। ତାହାର ବିଶେଷ ଗୁଣ ବିଷୟରେ ମଧ୍ୟ ବଖାଣିଲେ। ସମସ୍ତେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଶୁଆଟି ସମସ୍ତ ପ୍ରଶ୍ନର ଉତ୍ତର ଦେଉଛି, ସମସ୍ତଙ୍କ ବିଷୟରେ ଠିକ୍ ଠିକ୍ କହୁଛି। ସର୍ବପ୍ରଥମେ ରାଜା ନିଜ ବିଷୟରେ ପ୍ରଶ୍ନ କଲେ। ଶୁଆଟି କହିଲା, ହେ ରାଜନ୍, ଆପଣ ରାଣୀଙ୍କ ସହିତ ଝଗଡ଼ା କରନ୍ତି। ରାଜା ଚୁପ୍ ହୋଇଗଲେ। ପୁଣି ସେ ନିଜର ପାରିଷଦମାନଙ୍କ ବିଷୟରେ ପଚାରିଲେ। ଶୁଆଟିର ତ ସ୍ୱଭାବ ଥିଲା ଅନ୍ୟର ଦୋଷ ଦୁର୍ଗୁଣ ଦେଖିବା। ସେ ସବୁ ମନ୍ତ୍ରୀମାନଙ୍କ କିଛି ନା କିଛି ଦୋଷ ରାଜାଙ୍କୁ ବତାଇଲା। କିଏ ରାଜାଙ୍କ ଅନିଷ୍ଟ କରୁଛି ତ କିଏ ପ୍ରଜାଙ୍କୁ କଷ୍ଟ ଦେଉଛି, କିଏ ଧନ ଚୋରାଇ ନେଉଛି ଆଦି କଥା ମଧ୍ୟ କହିଲା। ରାଜା ଶୁଆଟିର କଥାକୁ ବିଶ୍ୱାସ କରିଗଲେ। ସେ ଭୀଷଣ ରାଗିଗଲେ, କାରଣ ତାଙ୍କର କୌଣସି ମନ୍ତ୍ରୀ ଭଲ ନୁହନ୍ତି। ରାଜା ନିଜର ସେନାପତି ବିଷୟରେ ଜାଣିବାକୁ ଚାହୁଁଥିଲେ। ମାତ୍ର ସେହି ସମୟରେ ରାତି ହୋଇଯାଇଥିଲା। ସଭା ଭଙ୍ଗ ହେବାର ସମୟ ହୋଇଯାଇଥିଲା। ରାଜା ସାଧୁଙ୍କୁ ବିନୀତ କଲେ କି ସେ ଆଜି ରାତିଟି ତାଙ୍କର ଅତିଥି ହୁଅନ୍ତୁ। ସନ୍ଥ ଖୁସିରେ ସେଠାରେ ରହିଗଲେ। ରାତିରେ ଯେତେବେଳେ ସାଧୁ ଶୋଇପଡ଼ିଲେ, ସେତେବେଳେ ସମସ୍ତ ମନ୍ତ୍ରୀ ପରସ୍ପର ମଧ୍ୟରେ ପରାମର୍ଶ କଲେ। ସେମାନେ ବିଚାର କଲେ ଯେ ଶୁଆଟିକୁ ମାରିଦେବା ଉଚିତ। ଏ ଯେବେଠାରୁ ଆସିଲା ସେବେଠାରୁ ଆମର ଦୁର୍ଗୁଣ ହିଁ ଖୋଜୁଛି। ଏ ଆମକୁ ରାଜ୍ୟରୁ ବାହାର କରିଦେବ। ପ୍ରଧାନମନ୍ତ୍ରୀ ଏକ ସେବକକୁ ସାଧୁଙ୍କ କୋଠରୀକୁ ପଠାଇଲେ। ସେ ଗଭୀର ନିଦରେ ଶୋଇଥିଲେ। ଚାକରଟି ଧୀରେ ଧୀରେ ଯାଇ ଶୁଆଟିକୁ ମାରିଦେଲା। ସାଧୁ ସକାଳୁ ଉଠିଲେ ଏବଂ ଦେଖିଲେ ଯେ ଶୁଆଟିକୁ କିଏ ମାରିଦେଇଛି। ଏହା ଦେଖି ସେ ବଡ଼ ଦୁଃଖୀ ହେଲେ। ପୁଣି ଚିନ୍ତା କଲେ ଯେ ଶୁଆଟି କାହିଁକି ମରାଗଲା। ସେ ବୁଝିପାରିଲେ ଯେ ଶୁଆଟି ସମସ୍ତଙ୍କ ଦୁର୍ଗୁଣ ହିଁ ଦେଖୁଥିଲା। କାଲି ରାତିରେ ମଧ୍ୟ ସେ ସମସ୍ତଙ୍କ ଦୋଷ ହିଁ ଖୋଜିଥିଲା। ଯିଏ ଅନ୍ୟର ଦୁର୍ଗୁଣ ଖୋଜେ ଓ ଅନ୍ୟର ଅନିଷ୍ଟ କରେ, ତାକୁ କେହି ପସନ୍ଦ କରେ ନାହିଁ। ଏହି କାରଣରୁ ତାକୁ ମରାଗଲା। ଅନ୍ୟର ଯିଏ ନିନ୍ଦା କରେ, ସମସ୍ତେ ତାକୁ ଘୃଣା ଓ ତିରସ୍କାର କରନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।